ସାରା ଦେଶବାସୀ ଆଜି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି। ତେବେ ଦେଶର ଅଜାତଶତ୍ରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଜି ମରଣ ସହିତ ଲଢ଼ୁଛନ୍ତି। ତେବେ ପୁରା ଦେଶବାସୀ ପ୍ରାର୍ଥନା କରୁଛନ୍ତି କି ଅଟଳ ବିହାରୀ ବାଜପେୟୀ ପୁଣି ଥରେ ଫେରି ଆସନ୍ତୁ। ତେବେ ଏହା ପୂର୍ବରୁ ମଧ୍ୟ 2009ରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା, କିନ୍ତୁ ସେ ହାର ମାନିନଥିଲେ, ମରଣକୁ ପଛରେ ପକାଇ ଫେରି ଆସିଥିଲେ ଦେଶବାସୀଙ୍କ ପାଖକୁ। ତେବେ ଏବେ ସେ ଏମ୍ସ ହସ୍ପିଟାଲରେ ବିପଦ ମୁଖରେ ଅଛନ୍ତି, ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି। ତେବେ ଦେଶର ବହୁତ ବଡ଼ ବଡ଼ ନେତା ଆସି ପହଞ୍ଚିଗଲେଣି। କହିବାକୁ ଗଲେ ପୁରା କ୍ୟାବିନେଟ୍ ଏବେ ଏମ୍ସ ହସ୍ପିଟାଲରେ। ତେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସକାଳୁ ହିଁ ସେଠାରେ ମହଜୁଦ ଅଛନ୍ତି ଏବଂ ସକାଳୁ ସକାଳୁ ଉପରାଷ୍ଟ୍ରପତି ମଧ୍ୟ ଆସି ହସ୍ପିଟାଲରେ ପହଞ୍ଚାଇଥିଲେ। ନରେନ୍ଦ୍ର ମୋଦି ମଧ୍ୟ ଆସି ହସ୍ପିଟାଲରେ ପହଞ୍ଚିଗଲେଣି ବୋଲି ଖବର ଆସିଯାଇଛି। ତେବେ ସାରା ଦେଶବାସୀ ଅପେକ୍ଷା କରି ବସିଛନ୍ତି ତାଙ୍କର ଫେରିବା ବାଟକୁ। ତେବେ ହସ୍ପିଟାଲର କିଛି ସୂଚନା ଅନୁଯାୟୀ ଆଗାମୀ 2-3 ଘଣ୍ଟା ଭିତରେ ଜଣାପଡ଼ିଯିବ ଅଟଳ ବିହାରୀଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ତେବେ ସାରା ଦେଶବାସୀ ଅପେକ୍ଷାରେ ରହିଛି ଅଟଳ ବିହାରୀଙ୍କର ସେଇ ଫେରିବା ବାଟକୁ। ହୁଏତ ମେଡ଼ିସିନ କାମ ନ କରିପାରେ, କିନ୍ତୁ ଦେଶବାସୀଙ୍କର ପ୍ରାର୍ଥନା କାମ କରୁ, ଏହା ସମସ୍ତଙ୍କର ଆଶା ରହିଛି। ତେବେ ଡକ୍ଟର୍ସମାନଙ୍କର ସୂଚନା ଅନୁଯାୟୀ ଆଜି 10ଟା 11ଟା ନ୍ୟୁଜ୍ ଅପଡେଟ୍ ମିଳିବାର ଥିଲା, କିନ୍ତୁ ତାହା ପୁଣି ଘୁଞ୍ଚି ଯାଇଛି ସନ୍ଧ୍ୟା 7ଟା ବେଳକୁ। ତେବେ ଦେଖାଯିବାର ଅଛି କ'ଣ ନିର୍ଣ୍ଣୟ ହେଉଛି ତାଙ୍କ ସ୍ୱାସ୍ଥ୍ୟକୁ ନେଇ। ତେବେ ଯାହା ବି ଖବର ଆସିବ ତାହା ଭଲ ଆସିବନି ବୋଲି ହସ୍ପିଟାଲ ତରଫରୁ ସୂଚନା ମିଳୁଛି। ତେବେ ସାରା ଦେଶବାସୀ ଏବେ ଦୁଃଖରେ ହିଁ ରହିଛି, ତାଙ୍କ ଫେରିବା ବାଟକୁ ଅନେଇ ବସିଛି। ଆଗାମୀ 2-3 ଘଣ୍ଟା ଭିତରେ ବା ସନ୍ଧ୍ୟା 7ଟା ସୁଦ୍ଧା ହିଁ ସଠିକ୍ ନିର୍ଣ୍ଣୟ ଜଣାପଡ଼ିଯିବ। ତେବେ ଇଏ ଥିଲା କାଲିଠାରୁ ଆଜି ପର୍ଯ୍ୟନ୍ତ ଥିବା ଅପଡେଟ୍ ଅଟଳ ବିହାରୀଙ୍କର ସ୍ୱାସ୍ଥ୍ୟ ଉପରେ ନେଇ। ତେବେ ଏମିତି ଆଗକୁ ମୁଁ ଆପଣମାନଙ୍କୁ ଅପଡେଟ୍ କରାଇବି ତାଙ୍କ ସ୍ୱାସ୍ଥ୍ୟକୁ ନେଇ। ତେବେ ଏମିତି ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହିତ ଲାଗି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।